ସୁନୟନା।
ନାଗମଣି ସୁନୟନା ପାଖକୁ ଗଲା କେମିତି?
କାଜଲ, ମୁଁ ତତେ ନାଗମଣି ଦବା ପାଇଁ ରାଜି ଅଛି, ହେଲେ ତତେ ବିବେକ ବାବୁଙ୍କୁ ଏଠୁ ଛାଡ଼ିବାକୁ ପଡ଼ିବ। ଏ ସାପୁଆ କେଳା ତତେ ବହୁତ ମିଛ କହିଛି, ତତେ ଅନ୍ଧାର ଭିତରେ ରଖିଛି। ମୁଁ ସତ କହୁଛି କାଜଲ, ବିବେକ ବାବୁ ତୋ ସ୍ୱାମୀଙ୍କୁ ମାରି ନାହାନ୍ତି, ତୋ ସ୍ୱାମୀଙ୍କୁ ମାରିଛି ଏଇ ସାପୁଆ କେଳା। ସେ ଗାଁ ଲୋକମାନଙ୍କୁ ମିଛ କହି, ସେମାନଙ୍କୁ ଡରେଇ, ଟଙ୍କାର ଲୋଭ ଦେଖେଇ ତୋ ସ୍ୱାମୀଙ୍କୁ ମାରିବା ପାଇଁ କହିଛି। ଆଉ ତୁ ଯୋଉ ବିଧି କରି ତୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଚାହୁଁଛୁ, ସେଥିରେ ତୋ ସ୍ୱାମୀ ବଞ୍ଚିବନି, କାହିଁକି ନା ସେ ବିଧି ବି ମିଛ। ତୁ ମୋ କଥାକୁ ବିଶ୍ୱାସ କର କାଜଲ, ନାଗମଣି ପାଇବା ପାଇଁ ଏସବୁ ତାର ଷଡ଼ଯନ୍ତ୍ର।
ହଁ କାଜଲ, ସୁନୟନା ଠିକ କହୁଛି। ମୋ ପୁଅର ଏଥିରେ କିଛି ଭୁଲ ନାହିଁ। ତୁ ମୋ ପୁଅକୁ ଛାଡ଼ିଦେ।
ନାଇଁ କାଜଲ, ତୁ ସେମାନଙ୍କ କଥା ଜମାରୁ ବିଶ୍ୱାସ କରନା। ସେମାନେ ତତେ ଫସେଇ ବିବେକକୁ ଏଠୁ ନେଇଯିବାକୁ ଚାହୁଁଛନ୍ତି, ଆଉ ସେମାନେ ବିବେକକୁ ଏଠୁ ନେଇଗଲେ ତୁ ତୋ ସ୍ୱାମୀକୁ ଫେରି ପାଇବୁନି। ଏମାନେ ନିଜ ସ୍ୱାର୍ଥରେ ଅଛନ୍ତି ଆଉ ଦୋଷ ମୋ ଉପରେ ଲଦୁଛନ୍ତି। ଏଭଳି ମଣିଷମାନଙ୍କୁ ତୁ ଜମାରୁ ବିଶ୍ୱାସ କରନା କାଜଲ। ଆରେ ତୁ ତ ମତେ ଭଲ ଭାବେ ଜାଣିଛୁ ନା, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ଦେଖ, ମୁଁ ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ ପୂଜା ଆରମ୍ଭ କରିଦେଇଥିଲି, ହେଲେ ଏ ଦି ଜଣ ସେ ପୂଜାରେ ବାଧା ସୃଷ୍ଟି କଲେ। ସେଇଥିପାଇଁ ମୁଁ ସୁନୟନାକୁ ମାରିବାକୁ ଯାଉଥିଲି, ଆଉ ତୁ ଆସିକି ଅଟକେଇ ଦେଲୁ। ଆଉ ଦେଖ ଦେଖ, ନାଗପୁରାଣକୁ ସେମାନେ ଚିରିକି ଫିଙ୍ଗି ଦେଇଛନ୍ତି। ନେ କାଜଲ, ତୁ ପୂଜାର ସବୁ ବିଧି ପୂରଣ କରିଦେଇଛୁ। ଏବେ ନାଗମଣିକୁ ବିବେକର ଚାରିପଟେ ବୁଲେଇ ଆଣି ଏ ଛୁରୀରେ ବିବେକ ଛାତିକୁ ଭୁସି ଦେ।
ନାଇଁ ନାଇଁ କାଜଲ, ତୁ ସେ ଭୁଲ କରନା। ଏ ସାପୁଆ କେଳା ତୋ ପଛରେ ଯୋଉ ଷଡ଼ଯନ୍ତ୍ର ରଚିଛି, ତତେ ସେ ବିଷୟରେ ଜଣା ନାହିଁ। ପ୍ଲିଜ କାଜଲ, ମୋ କଥାକୁ ଟିକେ ବିଶ୍ୱାସ କର। ଏ କେଳା ତତେ ଧୋକା ଦେଇଛି।
ହଁ କାଜଲ, ତୁ ସୁନୟନା କଥାକୁ ବିଶ୍ୱାସ କର। ସବୁ ଷଡ଼ଯନ୍ତ୍ର ଏଇ ସାପୁଆ କେଳାର। ମୋ ପୁଅର ତ କିଛି କ୍ଷତି କରିନି। ମୋ ପୁଅ ବିବେକ ନିର୍ଦ୍ଦୋଷ।
ତୁ ଆଉ କଣ ଭାବୁଛୁ କାଜଲ? ତୋ ହାତରେ ସମୟ ବହୁତ କମ। ତୁ ସେମାନଙ୍କ କଥା ନ ଶୁଣି ତୋ ସ୍ୱାମୀ କଥା ଚିନ୍ତା କର।
ସୁନୟନା, ଦେ ମୋ ନାଗମଣି।
କାଜଲ, ମୁଁ ତତେ ନାଗମଣି ଦେଇଦେବି, ହେଲେ ତତେ ମୋ ବିବେକ ବାବୁଙ୍କୁ ବଞ୍ଚେଇବାକୁ ପଡ଼ିବ।
ଭଲରେ ଭଲରେ ମାନିବୁନି।
ସୁନୟନା।
କାଜଲ, କାଜଲ, ପ୍ଲିଜ ପ୍ଲିଜ, ତୁ ତୋ ବାବାର ମିଛା ପ୍ରତିଶ୍ରୁତିରେ ଅନ୍ଧ ହେଇଯାଇଛୁ। ତୁ ହୋସକୁ ଆସ କାଜଲ, ସତ କଣ ଥରେ ଜାଣିବା ପାଇଁ ଚେଷ୍ଟା କର। ତୁ ନିଜେ ଚିନ୍ତା କର କାଜଲ, ଯିଏ ଥରେ ମରିଯାଏ ସେ ଆଉ ବଞ୍ଚେନି। ତମ ନାଗ ବଂଶରେ ତୁ ଏମିତି ଘଟଣା କେବେ ଦେଖିଛୁ?
ନାଇଁ କାଜଲ, ତୁ ମୋ ପୁଅର କିଛି କ୍ଷତି କରନି। ତୋରି କଥାରେ ବିଶ୍ୱାସ କରି ମୁଁ ମୋ ପୁଅକୁ ତୋ ପାଖକୁ ଛାଡ଼ିଥିଲି, ତୁ ତାକୁ ଛାଡ଼ିଦେ।
ହର ହର ମହାଦେବ, ହର ହର ମହାଦେବ। ଏବେ ନାଗମଣି ଶିବଙ୍କୁ ଅର୍ପଣ କରିଦେ। ଏବେ ଶେଷ ବିଧି ବାକି ରହିଲା। ଇଏ ଛୁରୀ ନେଇ ବିବେକ ଛାତିରେ ଭୁସି ଦେ। ତାପରେ ବିବେକର ଜୀବନ ତୋ ସ୍ୱାମୀ ଦେହକୁ ଚାଲି ଆସିବ ଆଉ ତୋ ସ୍ୱାମୀ ଜୀବଦାନ ପାଇଯିବ।
କାଜଲ, ନାଇଁ, ତୁ ସେ ଭୁଲ କରନି। ମୋ ପୁଅକୁ ତୁ ଛାଡ଼ିଦେ। ତୋତେ ଗୋଟେ ମାର ରାଣ।
କାଜଲ, କାଜଲ, ପ୍ଲିଜ, ବିବେକ ବାବୁ ନିର୍ଦ୍ଦୋଷ, ତୁ ତାଙ୍କର କିଛି କ୍ଷତି କରନି। ପ୍ଲିଜ କାଜଲ, ତୁ ମୋ କଥାକୁ ବିଶ୍ୱାସ କରୁନୁ କାହିଁକି? ତୋ ସ୍ୱାମୀକୁ ବିବେକ ବାବୁ ମାରି ନାହାନ୍ତି। ଯଦି ସେ ମାରିବା ପାଇଁ ଚାହିଁଥାନ୍ତେ, ତାହେଲେ ତୁ ଯୋଉଦିନ ତାଙ୍କ ତଣ୍ଟି ଚିପି ମାରିବା ପାଇଁ ଚେଷ୍ଟା କରିଥିଲୁ, ସେଦିନ ତତେ ସେ ମାରି ଦେଇଥାନ୍ତେ, ହେଲେ ସିଏ ତତେ ନ ମାରି ଯିବାକୁ ଦେଇଛନ୍ତି। ତୋ ସ୍ୱାମୀକୁ ଗାଁ ଲୋକମାନେ ମାରିଛନ୍ତି ଏଇ ସାପୁଆ କେଳାର ଷଡ଼ଯନ୍ତ୍ରରେ। ପ୍ଲିଜ ପ୍ଲିଜ କାଜଲ, ମୋ କଥାକୁ ବିଶ୍ୱାସ କର, ମୋ ବିବେକ ବାବୁଙ୍କୁ ଛାଡ଼ିଦେ।
କିରଣ, କିରଣ, ତମର କିଛି ବି ହବନି। କୁହ କିରଣ। ହଁ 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 କିରଣ, କୁହ, କୁହ କିରଣ, କୁହ, ହଁ କୁହ, କୁହ। ଆଜି ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ରହିବି। ହର ହର ମହାଦେବ। ମୁଁ ତୋର ସବୁ କଥା ଶୁଣି ସାରିଛି ବାବା।
ତମେ ମାନେ ମୋ ସାଙ୍ଗେ ବେଶୀ ଚାଲାକି କରନି। ଆଜି ତମେ କେହି ବଞ୍ଚିବନି, ନା ବିବେକ, ନା ତମେ ଶାଶୁ ବୋହୂ, ନା କାଜଲର ସ୍ୱାମୀ।
ବାବା, ସୁନୟନାକୁ ଛାଡ଼ି ଦିଅନ୍ତୁ।
ନାଇଁ, ମୁଁ ଆଜି କାହାକୁ ବି ଛାଡ଼ିବିନି। କାଜଲର ସ୍ୱାମୀକୁ ମାରିବା ପାଇଁ ଗାଁ ବାଲାଙ୍କୁ କହିକି ମୁଁ ସେ ଷଡ଼ଯନ୍ତ୍ର ରଚିଛି, ଆଉ ସେ ଷଡ଼ଯନ୍ତ୍ରରେ ତମେ ମାନେ ବି ଶିକାର ହେଇଛ। ସମସ୍ତେ ମରିବ। ମୁଁ କାଜଲକୁ ସବୁ ମିଛ କଥା କହିଛି। ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଏମିତି କୌଣସି ବିଧି ନାହିଁ। ମହାଶକ୍ତିଶାଳୀ ହବା ପାଇଁ ମୁଁ ମୋର ସାଧନା କରୁଛି। ତମେ ମାନେ ମୋ ପୂଜାରେ ବିଘ୍ନ ଘଟେଇ ପାରିବନି। ତମକୁ ମୁଁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି।
ମୋ ମନରେ ଗୋଟିଏ ଆଶା ଥିଲା, ମୋ କିରଣ ଜୀବଦାନ ପାଇଁ ମୋ ପାଖକୁ ଫେରି ଆସିବେ। ମୋ ପାଖରୁ ମୋ ସ୍ୱାମୀକୁ ଛଡ଼େଇ ନେଇଛି, ଆଉ ମୁଁ ମୋ କିରଣକୁ ଫେରି ପାଇବିନି।
ବାବୁ, ବିବେକ ବାବୁ, ଆଖି ଖୋଲ, ଆଖି ଖୋଲ ବିବେକ ବାବୁ।
ବିବେକ, ଆଖି ଖୋଲ ବାବା।
ବିବେକ ବାବୁ,
ବିବେକ, ଆଖି ଖୋଲ ବାବା। ମୁଁ ତ ମମି ଡାକୁଛି, ଉଠ ବାବା।
କାଜଲ, ମୁଁ ତୋ ମନ କଥା ବୁଝିପାରୁଛି। ଗୋଟେ ନାରୀ ପାଇଁ ତା ସ୍ୱାମୀ ଠାରୁ ବଡ଼ ଏ ଦୁନିଆରେ ଆଉ କେହି ବି ନାହିଁ। ତୁ ବୁଝିବାକୁ ଚେଷ୍ଟା କର କାଜଲ, ତୋ ସ୍ୱାମୀ ଆଉ କେବେ ବି ଫେରିବନି। ସେଇ କାଜଲ, ମୋ ସ୍ୱାମୀ ଏବେ ବି ବଞ୍ଚିବା ପାଇଁ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତୁ ତାଙ୍କୁ ବଞ୍ଚେଇ ଦେ କାଜଲ। ତୁ ତ ସତ ଜାଣି ସାରିଛୁ, ବିବେକ ବାବୁଙ୍କର କିଛି ଭୁଲ ନାହିଁ। ତୁ ତାଙ୍କୁ ବଞ୍ଚେଇ ଦେ। ମୁଁ ତୋ ସାମ୍ନାରେ ହାତ ଯୋଡୁଛି।
ମୁଁ ତୋ ସ୍ୱାମୀକୁ ବଞ୍ଚେଇ ପାରିବିନି ସୁନୟନା, ତାଙ୍କୁ ବଞ୍ଚେଇବା ମୋ ହାତରେ ନାହିଁ।
ତୁ ଏସବୁ କଣ କହୁଛୁ କାଜଲ? ତୁ ହିଁ ତ ବିବେକ ବାବୁଙ୍କୁ ଦଂଶନ କରୁଛୁ ନା? ତୁ ଚାହିଁଲେ ତାଙ୍କ ଶରୀରରୁ ସେ ବିଷକୁ ହରଣ କରିପାରିବୁ। ପ୍ଲିଜ କାଜଲ, ତୁ ମନା କରନି।
ମତେ କ୍ଷମା କରିଦେ ସୁନୟନା, ମୋ ପାଖରେ ସେ ଶକ୍ତି ନାହିଁ। ଗୋଟେ ନାଗୁଣୀ ମଣିଷକୁ ଦଂଶନ କରିପାରେ, ହେଲେ ତା ବିଷକୁ ସେ କାଢ଼ିପାରେନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ସୁନୟନା, ମୁଁ ତୋ ସ୍ୱାମୀକୁ ବଞ୍ଚେଇ ପାରିବିନି, ମତେ କ୍ଷମା କରିଦେ।
କଣ କହିଲୁ? ତୁ ତ ବିଷକୁ ବିବେକ ବାବୁଙ୍କ ଦେହରୁ କାଢି ପାରିବୁନୁ? ତାର କିଛି ତ ଉପାୟ ଥିବ ନା? ତୁ ମତେ କିଛି ବାଟ ଦେଖା କାଜଲ, ମୋ ବିବେକ ବାବୁଙ୍କୁ ଭଲ କରିଦେ। କିଛି ଉପାୟ ମତେ କହ ପ୍ଲିଜ କାଜଲ, ପ୍ଲିଜ। ତୋ ଭୁଲର ସଜା ବିବେକ ବାବୁ ଭୋଗୁଛନ୍ତି। ତତେ କିଛି କରିବାକୁ ହବ କାଜଲ, ପ୍ଲିଜ ପ୍ଲିଜ ତୁ କିଛି କର, ପ୍ଲିଜ ପ୍ଲିଜ ତୁ କିଛି କର। ଯେମିତି ହେଲେ ବିବେକ ବାବୁଙ୍କ ଦେହରୁ ବିଷକୁ ବାହାର କର।
ପାରିବିନି, ମୁଁ ପାରିବିନି ସୁନୟନା। ତାଙ୍କ ଦେହରୁ ବିଷ ବାହାର କରିବା ପାଇଁ ମୋ ପାଖରେ କିଛି ବି ଉପାୟ ନାହିଁ।
ଶୁଣ, ବିବେକକୁ ବଞ୍ଚେଇ ରଖିବା ଶକ୍ତି ତୋ ହାତରେ ନାହିଁ କାଜଲ। ବିବେକ ଶରୀରରେ ବିଷ ଖେଳି ଯାଇଛି, ତାକୁ ଯଦି କେହି ବଞ୍ଚେଇ ପାରନ୍ତି ସେ ହେଉଛନ୍ତି ସ୍ୱୟଂ ମହାଦେବ।
ହଁ, ମତେ ଥରେ ସେ ସାପୁଆ କେଳା କହିଥିଲା, ଏ ବିଷକୁ କେବଳ ମହାଦେବ ହିଁ ବାହାର କରିପାରିବେ। ହଁ ସୁନୟନା, ମହାଦେବୀ ବିବେକଙ୍କୁ ଜୀବଦାନ ଦେଇପାରିବେ। ଇଚ୍ଛାଧାରୀ ନାଗୁଣୀର ବିଷକୁ ହରଣ କରିବା ପାଇଁ ଆଉ କାହାରି ସେ ଶକ୍ତି ନାହିଁ।
ତୁ କଣ କହିବାକୁ ଚାହୁଁଛୁ କାଜଲ? ଭୋଳା ବାବା ସେ ମୂର୍ତ୍ତି ଭିତରୁ ବାହାରି ଆସି ମୋ ପୁଅକୁ ଭଲ କରିଦେବେ? ସେଇଥିପାଇଁ କୁହାଯାଇଛି, ସାପକୁ କ୍ଷୀର ଦେଇ ପୋଷିଲେ ବେଳ ପଡ଼ିଲେ ସେ ଚୋଟ ମାରିବ।
ତୁ ଆଜି ସେଇଆ ପ୍ରମାଣ କରିଦେଲୁ କାଜଲ। ଆରେ ମୋ ପୁଅ ତୋର କଣ କ୍ଷତି କରିଥିଲା? ସେ ତୋତେ ମାରିବା ପାଇଁ କେବେ ବି ଚାହିଁନି, ବରଂ ବଞ୍ଚେଇଛି। ଯଦି ସେଦିନ ମୋ ପୁଅ ତୋତେ ମାରି ଦେଇଥାନ୍ତା, ଆଜି ମତେ ଏ ଦିନ ଦେଖିବାକୁ ପଡିନଥାନ୍ତା।
ସୁନୟନା, ମୁଁ ଯୋଉ ଭୁଲ କରିଛି କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ମୁଁ ସେ ସାପୁଆ କେଳାର ମାୟା ଜାଲରେ ଫସି ବହୁତ ବଡ଼ ଭୁଲ କରିଦେଇଛି। ତମେମାନେ ମତେ ଯେତେ ଗାଳି ଦେଲେ ବି ମୁଁ ତ ସ୍ୱାମୀକୁ ବଞ୍ଚେଇ ପାରିବିନି।
ମମି, ଏବେ ବିବେକ ବାବୁଙ୍କ ପୁରା ଶରୀର ନୀଳ ପଡ଼ି ସାରିଛି। ଆମକୁ ଶୀଘ୍ର କିଛି କରିବାକୁ ହବ। ଯେମିତି ହେଲେ ବି ବିବେକ ବାବୁଙ୍କୁ ବଞ୍ଚେଇବାକୁ ପଡ଼ିବ। ଆପଣ ବାହାରକୁ ଯାଇକି ଶୀଘ୍ର ଘରେ ଖବର ଦିଅନ୍ତୁ, ଆଉ ସାଙ୍ଗରେ ଡକ୍ଟର ନେଇ ଆସନ୍ତୁ। ମୁଁ ଏଠି କିଛି କରୁଛି।
ଠିକ ଅଛି ସୁନୟନା, ମୁଁ ଶୀଘ୍ର ଆସୁଛି। ବିବେକ, ତୋର କିଛି ହବନି ବାବା, ତୋର କିଛି ହବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।